ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
46 ବର୍ଷ ପରେ ଖୋଲିଲା ଏହି ମନ୍ଦିର। ଭୟଭୀତ ହୋଇ ପଳାଇଗଲେ ପୂଜାରୀ। 1978 ମସିହାରୁ ବନ୍ଦ ପଡ଼ିଥିଲା ମନ୍ଦିର, ଖୋଲାଗଲା ଏବେ। ଭୟଭୀତ ହୋଇ ପଳାଇଥିଲେ ପୂଜାରୀ, ଜାଣନ୍ତୁ ପୁରା କାହାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ସ୍ଥିତ ସମ୍ଭଲରେ ଏକ ମନ୍ଦିର ପୁଣି ଥରେ ଖୋଲାଯାଇଛି। ନଗର ହିନ୍ଦୁ ସଭାକୁ ସଂଖ୍ୟକ ବିଷ୍ଣୁ ଶରଣ ରାସ୍ତୋଗୀଙ୍କର ଦାବି ରହିଛି ଯେ 1978 ମସିହା ପରେ ଏହି ମନ୍ଦିର ପ୍ରଥମ ଥର ପାଇଁ ଖୋଲାଗଲା। ଏହାର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ପୁରୁଣା ମନ୍ଦିରରେ ପୋଲିସମାନେ ନଜରକୁ ଆସିଛନ୍ତି। ପୋଲିସ ଏହି ବନ୍ଦ ପଡ଼ିଥିବା ମନ୍ଦିରକୁ ଖୋଲିଛନ୍ତି। 1978 ମସିହାରୁ ବନ୍ଦ ଥିବା ଏହି ପୁରୁଣା ମନ୍ଦିରକୁ ପୋଲିସ ଦ୍ୱାରା ଖୋଲାଯାଇଛି। ତେବେ କୁହାଯାଇଛି, ଏଠାରେ ଜଣେ ପୂଜାରୀ ରହୁଥିଲେ। ସେ ଭୟଭୀତ ହୋଇ ମନ୍ଦିର ଛାଡ଼ି ପଳାୟନ କରିଛନ୍ତି। ପୂଜାରୀଙ୍କ ଅନୁଯାୟୀ ଏଠାରେ ପୂଜାପାଠ ଏବଂ ଆରତି କରିବା ଲାଗି ସାହସ ନଥିଲା। ଏହି କାରଣରୁ ସେ ନିଜର କୋଠା ବିକ୍ରି କରି ଏବଂ ମନ୍ଦିରରେ ତାଲା ପକାଇ ଚାବି ଧରି ଚାଲି ଯାଇଥିଲେ। ମନ୍ଦିର ପାଖରେ ନିର୍ମାଣ ହୋଇଥିବା କୂଅକୁ ଅନ୍ୟ ସମ୍ପ୍ରଦାୟମାନେ ପୋତି ଦେଇଥିଲେ। ଏଠାରେ ହିନ୍ଦୁମାନଙ୍କର ସଂଖ୍ୟା କମ୍ ଥିବାରୁ ସମସ୍ତ ଲୋକମାନେ ଏଠାରୁ ପଳାୟନ କରୁଥିଲେ। ବର୍ତ୍ତମାନ ଶନିବାର ଦିନ ବିଦ୍ୟୁତ ଚେକିଂ ସମୟରେ ପ୍ରଶାସନର ନଜର ଏହି ମନ୍ଦିର ଉପରେ ପଡ଼ିଥିଲା। ଏହାପରେ ଜଣେ ପୂଜାରୀଙ୍କୁ ଡକାଯାଇ ମନ୍ଦିରର ତାଲା ଖୋଲାଗଲା। ପୋଲିସ ଅଧିକାରୀ ମନ୍ଦିର ଭିତରକୁ ସଫା କରିଥିଲେ। ଏଠାରେ ଭଗବାନ ଶିବଙ୍କର ଶିବଲିଙ୍ଗ ଏବଂ ହନୁମାନଙ୍କର ମୂର୍ତ୍ତି ଥିଲା। ଏହି ସମ୍ପୂର୍ଣ୍ଣ ମାମଲା ସମ୍ଭଲର ଥାନା ନଖାସା ଅଞ୍ଚଳର ମୋହଲ୍ଲା ଖଗ୍ଗୁ ସରାୟ ମହଲାର ଅଟେ। ଏହି ମାମଲାକୁ ନେଇ ଏସ୍ପି ଶ୍ରୀସନ ଚନ୍ଦ୍ର କହିଛନ୍ତି ଯେ ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ କିଛି ଲୋକମାନେ ମନ୍ଦିର ଉପରେ ଘର ନିର୍ମାଣ କରି ଅକ୍ତିଆର କରିନେଇଥିଲେ। ମନ୍ଦିରକୁ ସଫା କରାଯାଇଛି ଏବଂ ମନ୍ଦିର ଉପରେ ଅକ୍ତିଆର କରିଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସମ୍ଭଲ ଅଞ୍ଚଳରେ 46 ବର୍ଷ ପରେ ମିଳିଲା ଏକ ମନ୍ଦିରର ସନ୍ଧାନ। ଦୀର୍ଘ ବର୍ଷ ଧରି ଏହି ମନ୍ଦିରରେ ହୋଇନାହିଁ ପୂଜାପାଠ। ସମ୍ଭଲ ମୁସଲମାନ ବହୁଳ ଅଞ୍ଚଳ। 46 ବର୍ଷ ପରେ ମିଳିଲା ମନ୍ଦିରର ସନ୍ଧାନ। ଜବରଦଖଲ ଉଚ୍ଛେଦ ସମୟରେ ପୁରୁଣା ଘର ତଳୁ ମିଳିଲା ଦେବାଦେବୀଙ୍କର ମୂର୍ତ୍ତି। ନିକଟରେ ଜାମା ମସଜିଦ ସର୍ଭେ ସଂଘର୍ଷକୁ ନେଇ ଚର୍ଚ୍ଚାରେ ରହିଛି ସମ୍ଭଲ। ଉତ୍ତରପ୍ରଦେଶର ସମ୍ଭଲ ବିବାଦ ମଧ୍ୟରେ ସ୍ଥାନୀୟ ଏକ ଅଞ୍ଚଳରୁ ବହୁ ପୁରାତନ ଶିବ ଏବଂ ହନୁମାନ ମନ୍ଦିରର ସନ୍ଧାନ ମିଳିଛି। ଦୀର୍ଘ ବର୍ଷ ଧରି ଏହି ମନ୍ଦିରରେ ପୂଜାପାଠ ହୋଇନାହିଁ। ସାମ୍ପ୍ରଦାୟିକ କାରଣରୁ ଏହି ମନ୍ଦିର ବନ୍ଦ ହୋଇ ରହିଥିବା କୁହାଯାଉଛି। ବିଦ୍ୟୁତ ଚୋରି ନେଇ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ଶନିବାର ଦିନ ଏହି ମନ୍ଦିର ଦେଖିବାକୁ ମିଳିଥିଲା। ଏହାପରେ ପ୍ରଶାସନ ଉପସ୍ଥିତିରେ ପୋଲିସ ମନ୍ଦିରର ଦ୍ୱାର ଖୋଲିଥିଲେ। ତେବେ ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ ଖନନ ସମୟରେ ଏକ 46 ବର୍ଷ ପୁରାତନ ଶିବ ହନୁମାନ ମନ୍ଦିରର ସନ୍ଧାନ ମିଳିଛି। ମନ୍ଦିରରେ ଶିବଲିଙ୍ଗ ସହିତ ହନୁମାନଙ୍କର ମୂର୍ତ୍ତି ମିଳିଛି। ସାମ୍ପ୍ରଦାୟିକ କାରଣରୁ ଏହି ମନ୍ଦିର ବନ୍ଦ ହୋଇ ରହିଥିବା କଥା କୁହାଯାଉଛି। ପ୍ରଶାସନର ଉପସ୍ଥିତିରେ ପୋଲିସ ମନ୍ଦିରର ଦ୍ୱାର ଖୋଲିଥିଲେ। ମନ୍ଦିରକୁ ସଫାସୁତୁରା କରିବା ପରେ ଏହାର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମନ୍ଦିରରେ ସିସିଟିଭି ମଧ୍ୟ ଲଗାଯାଇଛି। 1978 ମସିହାରେ ସାମ୍ପ୍ରଦାୟିକ ବିବାଦ ପରେ ଏହି ମନ୍ଦିର ବନ୍ଦ ହୋଇଯାଇଥିଲା। ଯେତେବେଳେ ପୋଲିସ କର୍ମଚାରୀମାନେ ମନ୍ଦିରର ଭିତର ସଫା କରିଥିଲେ, ମନ୍ଦିରର ଗର୍ଭଗୃହରେ ଶିବଲିଙ୍ଗ ଏବଂ ହନୁମାନଙ୍କର ମୂର୍ତ୍ତି ରହିଥିବାର ଦେଖିବାକୁ ମିଳିଥିଲା। ରାତିସାରା ମନ୍ଦିର ସଫା କରାଯିବା ପରେ ସକାଳେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରରେ ଘଣ୍ଟି ଏବଂ ଶ୍ଲୋକ ଶୁଣାଯାଇଥିଲା। ମନ୍ଦିରରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଫଳରେ ଲୋକମାନେ ଖୁସି ହୋଇଯାଇଛନ୍ତି। ପୋଲିସ ଅଧୀକ୍ଷକ କୃଷ୍ଣ କୁମାର କହିଛନ୍ତି, ଶନିବାର ସକାଳେ ସମ୍ଭଲରେ ଲାଉଡ ସ୍ପିକର ଯାଞ୍ଚ କରାଯାଉଥିବା ବେଳେ ବେଆଇନ ବିଦ୍ୟୁତ ସଂଯୋଗ ମାଧ୍ୟମରେ ସମଗ୍ର ଅଞ୍ଚଳକୁ ବିଦ୍ୟୁତ ଯୋଗାଣ କରାଯାଉଥିବା ଜଣାପଡ଼ିଥିଲା। ଯେତେବେଳେ ବିଦ୍ୟୁତ ବିଭାଗ ଯାଞ୍ଚ କଲେ, ସେଠାରେ ଶତାଧିକ ବେଆଇନ ସଂଯୋଗ ଥିବା ଜାଣିବାକୁ ପାଇଥିଲେ। ବର୍ତ୍ତମାନ ଚାରୋଟି ମସଜିଦରୁ ବିଭିନ୍ନ ପ୍ରକାରର ତାର ବାହାରିଛି।
ଏଠାରେ ଏକ ପାୱାର ହାଉସ୍ ନିର୍ମାଣ କରି ବେଆଇନ ଭାବରେ ଲୋକଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିଲା ବୋଲି ଜଣାପଡ଼ିଛି। ଏହାପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ବିଜୁଳି ବିଭାଗ ଏବଂ ପୋଲିସ ମିଳିତ ଭାବରେ ସେଠାରେ ଥିବା ସମସ୍ତ ଘର ଏବଂ ମସଜିଦ୍ ଉପରେ ଚଢ଼ାଉ କରିଥିଲେ। ବିଜୁଳି ଚୋରି ଧରିବାକୁ ହୋଇଥିବା ଏହି ଚଢ଼ାଉ ସମୟରେ ବହୁ ପୁରାତନ ମନ୍ଦିର ଦେଖିବାକୁ ମିଳିଥିଲା। ତେବେ କହି ରଖୁଛୁ, ସମ୍ଭଲ ଜିଲ୍ଲାରେ ସାହି ଜାମା ମସଜିଦ୍ କମ୍ପ୍ଲେକ୍ସରେ ସର୍ଭେକୁ ନେଇ ବିବାଦ ସୃଷ୍ଟି ହୋଇଛି। ମସଜିଦ୍ ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଇ ନିର୍ମାଣ ହୋଇଥିବା ଦାବି ଉଠିବା ପରେ ଟ୍ରାଏଲ କୋର୍ଟ ଏକ ଆବେଦନ କ୍ରମେ ସର୍ଭେ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଏ ଉପରେ ଏକ ଶୁଣାଣି କରି ସର୍ଭେକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭଲର ସାହି ଜାମା ମସଜିଦ୍ ଏବଂ ହରିହର ମନ୍ଦିରକୁ ନେଇ ହିନ୍ଦୁ ମୁସଲିମ ଦଳ ନିଜ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଜାମା ମସଜିଦ୍ ସର୍ଭେ ବିବାଦ ସମୟରେ ଗତ 24 ନଭେମ୍ବରରୁ ହୋଇଥିବା ହିଂସା ଯୋଗୁଁ ସମ୍ଭଲରେ ଡିସେମ୍ବର 10 ପର୍ଯ୍ୟନ୍ତ ବାହାର ଲୋକମାନଙ୍କର ପ୍ରବେଶକୁ ବାରଣ କରାଯାଇଥିଲା। ଏନେଇ ଆସନ୍ତା ଜାନୁଆରୀ 8 ତାରିଖରେ ପରବର୍ତ୍ତୀ ଶୁଣାଣି ହେବା ନେଇ ସମ୍ଭଲ କୋର୍ଟ ପକ୍ଷରୁ କୁହାଯାଇଛି। ତେବେ ସମ୍ଭଲର ଜାମା ମସଜିଦ୍ ସର୍ଭେ ସମୟରେ ଘଟିଥିବା ହିଂସା ଅଞ୍ଚଳରେ ଏକ ମନ୍ଦିର ମିଳିଛି। ଜବରଦଖଲ ଉଚ୍ଛେଦ ଅଭିଯାନ ବେଳେ ମିଳିଥିବା ଏହି ମନ୍ଦିର ହଜାରେ ବର୍ଷ ତଳର ହୋଇଥିବାର ଅନୁମାନ କରାଯାଉଛି। ପୋଲିସ ଅଧିକାରୀମାନେ ନିଜେ ମନ୍ଦିରରେ ସଫେଇ କରିବା ପରେ ପୂଜାପାଠ ଆରମ୍ଭ କରିଥିଲେ। ପ୍ରଶାସନ ତତ୍କାଳ ସେଠାରେ ସିସିଟିଭି ଲଗାଇଛନ୍ତି। ଲୋକମାନଙ୍କର କହିବା ଅନୁଯାୟୀ ମନ୍ଦିର ଗତ 46 ବର୍ଷ ଧରି ବନ୍ଦ ରହିଥିଲା। ମନ୍ଦିର ଭିତରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ସହିତ ଶିବଲିଙ୍ଗ ଏବଂ ନନ୍ଦୀ ମଧ୍ୟ ମିଳିଛନ୍ତି। ମନ୍ଦିର ମିଳିଥିବା ଅଞ୍ଚଳର ଶତ ପ୍ରତିଶତ ବାସିନ୍ଦା ମୁସଲିମ ଅଛନ୍ତି। ପୂର୍ବରୁ ଏଠାରେ ଅନେକ ହିନ୍ଦୁ ପରିବାର ମଧ୍ୟ ରହୁଥିଲେ, କିନ୍ତୁ ପରେ ଏଠାରୁ ପଳାୟନ କରିଛନ୍ତି। 1976ରୁ ଏହି ମନ୍ଦିରରେ ତାଲା ଝୁଲିଥିବାର ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମନ୍ଦିର ସମ୍ଭଲ ସାଂସଦ ଜିଆରହୁମାନଙ୍କ ଘରଠାରୁ କେବଳ 200 ମିଟର ଦୂରରେ ରହିଛି। ସମ୍ଭଲ ଡିଏମ୍ଙ୍କର କହିବା ଅନୁଯାୟୀ ମନ୍ଦିର ଆଖପାଖରେ ଅନେକ ନିର୍ମାଣ ମଧ୍ୟ କରାଯାଇଛି। ପ୍ରଶାସନ ଏବେ ସେହି ସବୁ ଲୋକଙ୍କ ଉପରେ ଆକ୍ସନ ନେବା ପାଇଁ ପ୍ରସ୍ତୁତ କରୁଛି, ଯେଉଁମାନେ ଏହା ଉପରେ ବେଆଇନ ନିର୍ମାଣ କରିଛନ୍ତି। ତେବେ ଡିଏମ୍ କହିଛନ୍ତି, ଲୋକମାନଙ୍କର କହିବା ଅନୁସାରେ ମନ୍ଦିର ସାମ୍ନାରେ ଗୋଟିଏ କୂଅ ମଧ୍ୟ ରହିଛି। ପୂର୍ବେ ସେହି କୂଅକୁ ବି ପୂଜା କରାଯାଉଥିଲା। ଏବେ ସେହି କୂଅର ପୁନରୁଦ୍ଧାର କରାଯିବ। ଏହାକୁ ଜଳ ସଂରକ୍ଷଣର କେନ୍ଦ୍ର ମଧ୍ୟ କରାଯିବ। ମନ୍ଦିର ଆଖପାଖର ସମସ୍ତ ବେଆଇନ ନିର୍ମାଣ ଉପରେ ଆକ୍ସନ ନିଆଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।